ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କ ସହିତ ମିଶୁଛି, ଖୁସି ଲାଗୁଛି ଯେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଅଛି ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମ ଚ୍ୟାନେଲରେ ଆଜିକା ଦିନରେ ବହୁତ ଭ୍ୟୁ, ଯେଉଁଟାକି ମାନେ 16,000, 17,000 ପର୍ଯ୍ୟନ୍ତ ଭ୍ୟୁ ଗୋଟେ ଗୋଟେ ଭିଡ଼ିଓ ଯାଉଛି। ୱାଓ! ତ ଚାଲନ୍ତୁ, ଆଜି କିନ୍ତୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ରଖିବି, ଯେଉଁ ଭିଡ଼ିଓଟା ଦେଖିଲା ପରେ ଆପଣ ନିଜକୁ ନିଜେ ଗର୍ବ ଅନୁଭବ କରିବେ ଯେ ଆପଣ ଗୋଟେ କମ୍ପାନୀରେ ଅଛନ୍ତି ଆଉ ଆପଣ ନେଟୱାର୍କ ମାର୍କେଟିଂରେ ଅଛନ୍ତି। ଆଉ ଏଥିକାଲ ବିଜନେସ୍ ଉପରେ ଆଜି ମୁଁ କିଛି ଆପଣଙ୍କ ଆଗରେ ଡିସ୍କସନ୍ କରିବି। ଓକେ, ତ ପ୍ରଥମ ଶେଷ ଯାଏଁ ଶୁଣିବେ, ଦେଖିବେ ଆଉ ଅନୁଭବ କରିବେ ପ୍ରକୃତରେ ଏ ଭିଡ଼ିଓଟା ଗୋଟେ ଆବଶ୍ୟକୀୟ ଭିଡ଼ିଓ ନା ନାହିଁ। କିଛି ଦିନ ତଳେ ମୋର ଗୋଟେ ଭିଡ଼ିଓ ରିଲିଜ୍ ହେଇଥିଲା, ଆପଣମାନେ ବହୁତ ବଢ଼ିଆ ଲାଇକ୍ କରିଥିଲେ। ସିଏ ଥିଲା କୁକୁର ପ୍ରତି ସାବଧାନ। ୟେସ୍, କିଛି ଜଣଙ୍କୁ ଖରାପ ଲାଗିଲା, କିଛି ଜଣଙ୍କୁ କିନ୍ତୁ ବହୁତ ଭଲ ଲାଗିଲା। କିଛି ଜଣଙ୍କୁ ବହୁତ ଭଲ ଲାଗିଲା, ଯେଉଁମାନେ ପେସିଭ୍ ମନି ପାଇଁ ଆସିଛନ୍ତି ଏ ବିଜନେସକୁ, ସେମାନଙ୍କୁ ଭଲ ଲାଗିଲା। କିନ୍ତୁ କିଛି ଜଣ ତ ମୋତେ କହିଥିଲେ, ସେଠି କୋଶ୍ଚିନ୍ ବି କରିଥିଲେ ଆଉ କିଛି ଭିଡ଼ିଓ ଦେବା ପାଇଁ। ତେଣୁ ମୁଁ ତାର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ରଖିବି ଯେ ବହୁତ ଲୋକ ଆଜି କାହିଁକି ମାନେ ଗୋଟେ କମ୍ପାନୀ ଛାଡ଼ିକି ଆଉ ଗୋଟେ କମ୍ପାନୀ, ସେଇଟାକୁ ଛାଡ଼ିକି ଆଉ ଗୋଟେ କମ୍ପାନୀ, ଗୋଟେ ଗ୍ରୁପ୍ ଛାଡ଼ିକି ଆଉ ଗୋଟେ ଗ୍ରୁପକୁ, ଏସବୁ ଜିନିଷ କାହିଁକି କରନ୍ତି? ମେନ୍ ରିଜିନ୍ ହେଲା, ଭୁଲ କାହାର ନାହିଁ, ଭୁଲ ହେଉଛି ଗୋଟେ ଭାବନାର। ଇଏ ହେଉଛି ସବୁ କିଛି ଚେଞ୍ଜ କରିବାର ମୁଖ୍ୟ ସୋର୍ସ। सोच बनाए जिंदगी, सोच बनाए बर्बादी। ବର୍ବାଦି ବି ଏଇ ସୋଚ ବନଉଛି, ଏଇ ସୋଚ ହିଁ ବନଉଛି ଜିନ୍ଦଗି ବା ଜୀବନ ବନଉଛି। ଯଦି କହିବା, ଧରନ୍ତୁ ଗୋଟେ କମ୍ପାନୀ ଛାଡ଼ି ଆଉ ଗୋଟେ କମ୍ପାନୀ ଗଲେ, କ'ଣ ସେଇଠି ଆପଣଙ୍କୁ ଦରକାର ପଡ଼ିବନି ମାନେ କାମ କରିବା? କାମ ନ କରିକି ମିଳିଯିବ? ବହୁତ ଜଣଙ୍କର ଭ୍ରାନ୍ତ ଧାରଣା ଥାଏ ଯେ କିଛି କମ୍ପାନୀ ଆସୁଛନ୍ତି ଯେଉଁ କହୁଛନ୍ତି ମାନେ କିଛି କରିବେନି ଆପଣ, ଖାଲି ଜଏନ୍ ହେଇଯିବେ, ଆପଣ ଏତିକି ଟଙ୍କା ଦେଇଦେବେ। ଏମିତି କେତେଟା କମ୍ପାନୀ ମୁଁ ଶୁଣିଛି, 15,000 ଟଙ୍କା ଦେଇଦେଲେ ପୁଣି ପ୍ରତି ବର୍ଷ ମାସରେ ତାଙ୍କୁ 7,000 ଲେଖା ମିଳିବ। ସମ୍ଭବ? ସମ୍ଭବ? ନେଟୱାର୍କ ମାର୍କେଟିଂର ଅର୍ଥ ନାହିଁ ଇଏ ସ୍କିମ୍, ସ୍କାମ। ନେଟୱାର୍କ ମାର୍କେଟିଂ କ'ଣ? ନେଟୱାର୍କ ମାର୍କେଟିଂ ହେଉଛି ଯେଉଁଟାକି ଆପଣ ନିଜେ କରିଥାନ୍ତେ, ୱାର୍କିଂ କରିଥାନ୍ତେ, ଯଦି ଗୋଟେ ଗ୍ରୁପ୍ ଅଫ୍ ପିପୁଲକୁ ନେଇକି କରୁଛନ୍ତି, ସେ ହେଉଛି ନେଟୱାର୍କିଂ। ୟେସ୍, ପୁଣି ତା ଭିତରେ ମାନେ ଏଥିକାଲ କମ୍ପାନୀକୁ ଆମେ ଚୁଜ୍ କରିବାକୁ ପଡ଼ିବ। ଅନଏଥିକାଲ କମ୍ପାନୀ ତ ହଜାର ହଜାର ଆସୁଛନ୍ତି, ହଜାର ହଜାର କୁଆଡ଼େ ଉଭାନ ହେଇଯାଉଛନ୍ତି। ବଟ୍ ଯେକୌଣସି ସେ ଏଥିକାଲ ହଉ କିମ୍ବା ଅନଏଥିକାଲ ହଉ, ସେ ସବୁ କମ୍ପାନୀରେ ଯଦି ଆପଣ କାମ କରିବେ, କ'ଣ ମାଗଣାରେ ହେଇଯିବ? ଆପଣ କିଛି କାମ କରିବେନି, ଆପଣଙ୍କୁ ଇନକମ୍ ଆସିବ? ନେଭର। ମୁଁ ଚ୍ୟାଲେଞ୍ଜ ଦେଇ କହିବି, କିଏ ମୋତେ ଚ୍ୟାଲେଞ୍ଜ ବି କରନ୍ତୁ ଯେ କିଛି କାମ ନ କରିକି କୋଉଠି ବି ଯଦି ମିଳିଯିବ। କିଛି ଲୋକ ଏହା କହନ୍ତି ଯେ ସବୁବେଳେ ତମ ପାଖରେ ମାନେ ପ୍ରଡକ୍ଟ କିଣିବାକୁ ପଡୁଛି, ପ୍ରତି ମାସରେ କିଣିବ। ଆରେ ଭାଇ, just change your buying habit, ସେଇଟା ହିଁ ରାଇଟ୍ ନେଟୱାର୍କ। ଯୋଉଠି ପ୍ରଡକ୍ଟ ନାହିଁ, ସେ କମ୍ପାନୀ ଚାଲିବ? ବହୁତ ଜଣଙ୍କର ମନରେ ରହେ ଯେ ପ୍ରଡକ୍ଟ କେତେ କିଣିବୁ, କେତେ। ଆରେ, କିଣୁଛନ୍ତି, କୋଉଠୁ ନା କୋଉଠୁ କିଣୁଥିଲେ। ମାନେ ଚାହେ ମୋଦିକେୟାର ହଉ, XYZ company, ଯୋଉ ପ୍ରଡକ୍ଟ ବେସ୍ କମ୍ପାନୀରେ ଆପଣ ଯଦି ଥିବେ, ତାହେଲେ ସେଇଠି ପ୍ରଡକ୍ଟ ଆପଣ କୋଉଠୁ କିଣୁଥିଲେ, ଏଇଠୁ କିଣିଲେ, just you change your shop। ତାହେଲେ ସେଇଠି ଯୋଉଟା କରୁଥିଲେ, ଅନ୍ୟ ଗୋଟେ କମ୍ପାନୀକୁ ଯିବେ, ଆଉ ଥରେ ମୂଳରୁ କରିବେ ନା? ଧରନ୍ତୁ ଗୋଟେ ଗ୍ରୁପରେ କରୁଥିଲେ, ଆଉ ଗୋଟେ ଗ୍ରୁପରେ କରିବେ, ମୂଳରୁ କରିବେ ନା? ଯଦି କରିବେ, ତାହେଲେ ଆମେ କାହିଁକି ରାଇଟଲି ଚୁଜ୍ କରିବାନି ଗୋଟେ କମ୍ପାନୀ, ଆଉ ସେ କମ୍ପାନୀରେ ଆମେ ପରମାନେଣ୍ଟ ରହିବା, ଯୋଉଠିକି ଆମର ଗୋଟେ ବୁନିୟାଦ ରହିବ, ଯୋଉ ବୁନିୟାଦ ଥ୍ରୋରେ ଆମେ ପେସିଭ୍ ମନି ଇନକମ୍ କରିବା? ଆଜିକା ଦିନରେ ମୁଁ ତ ଯେହେତୁ ମୋଦିକେୟାର ଅଛି, ମୁଁ ମୋଦିକେୟାର କଥା କହିବି। ମୋଦିକେୟାରରେ ବହୁତ ଜଣ ପେସିଭ୍ ମନି ଇନକମ୍ କରୁଛନ୍ତି। ରିସେଣ୍ଟଲି ଆପଣ ମୋର ଗୋଟେ ଭିଡ଼ିଓଟେ ଯାଇଥିଲା, ଦେଖିଥିବେ ଆପଣ, ମାନେ ଯେଉଁଠିକି ଲେଟ୍ ମିଷ୍ଟର ଅକ୍ଷୟ ନାୟକ, ତାଙ୍କ ଝିଅଙ୍କର ମାନେ ଶୁଣିଥିବେ ତାଙ୍କର ଟେଷ୍ଟିମନି ଯେ ସେ ଯିବାଟା ହେଇଗଲା ବୋଧହୁଏ 3-4 ମାସ ହେଇଗଲା, ଫିର୍ ବି ତାଙ୍କ ଇନକମ୍ ଆସୁଛି, 3.5 ଲକ୍ଷ ଭଳିଆ ଆସୁଛି। ଇଏ ହେଉଛି ପେସିଭ୍ ମନି। ରିଏଲି ଆଜି ମୁଁ ଅକ୍ଷୟ ଭାଇଙ୍କୁ ନମସ୍କାର ଜଣେଇବି। ଆଜି ସ୍ୱର୍ଗରେ ଥାଇକି ଆଶୀର୍ବାଦ ଆମ ସମସ୍ତଙ୍କୁ କରନ୍ତୁ ଆଉ ସିଏ ଗୋଟେ ଆଇକନ୍ ଆମ ପାଇଁ ହେଇଯାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ନେଟୱାର୍କ ମାର୍କେଟିଂରେ କମ୍ପାନୀ ଚେଞ୍ଜ କରନ୍ତୁନି। ଯେଉଁ କମ୍ପାନୀରେ ଅଛନ୍ତି, ଭଲ କମ୍ପାନୀ ଯଦି ଚୁଜ୍ କରିଛନ୍ତି ତ ବହୁତ ଭଲ। ଯଦି କରିନାହାନ୍ତି, ଗୋଟେ ଭଲ କମ୍ପାନୀ ଚୁଜ୍ କରନ୍ତୁ ଆଉ ସେ କମ୍ପାନୀରେ ପରମାନେଣ୍ଟଲି ରୁହନ୍ତୁ, ଯାହାର ସବୁ କିଛି ଠିକ୍ ଥିବ।
ପ୍ରୋଫାଇଲ୍ ବି ଠିକ୍ ଥିବ, ପିପୁଲ୍ ବି ଠିକ୍ ଥିବ, ଆପଣ ଯିଏ ଲାଇନ୍ ସ୍ପନ୍ସର ସେମାନେ ବି ଠିକ୍ ଥିବା ଦରକାର, ପ୍ରଡ଼କ୍ଟ ଠିକ୍ ଥିବ, ଦେନ୍ ମାନେ ପ୍ଲାନ୍ ଠିକ୍ ଥିବ। ଯଦି ରହିବ, ଅଟୋମେଟିକ୍ ଆପଣ ନିଜକୁ ଠିକ୍ କରିଦେଲେ ହେଇଗଲା। ଓକେ, ତ ଚାଲନ୍ତୁ, ଇଏ ଥିଲା ମୋର ଯେ ମାନେ କମ୍ପାନୀ ଟୁ କମ୍ପାନୀ ଚେଞ୍ଜ କରନ୍ତୁନି କିମ୍ବା ନିଜକୁ କେବେ ମାନେ ଭାବିକି ଗୋଟେ ଡେସିସନ୍ ନିଅନ୍ତୁ, ଆଉ ଯେଉଁ ଡେସିସନ୍ଟା ଆପଣଙ୍କୁ ଗୋଟେ ପରମାନେଣ୍ଟ ଇନକମ୍ ଦେବ। ତ ନିଶ୍ଚିତ ଭାବେ ମୋ କଥା ଆପଣଙ୍କୁ କିଛି ହାର୍ଟ ଟଚ୍ କରିଥିବ, ଏଇଥିପାଇଁ ଯେ ମୁଁ ଚାହୁଁଛି ନେଟୱାର୍କ ମାର୍କେଟିଂର ବଦନାମ ନ ହଉ, ନେଟୱାର୍କ ମାର୍କେଟିଂ ଲୋକ ଗୋଟେ ଭଲ ଦୃଷ୍ଟିରେ ଦେଖନ୍ତୁ, ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିକୁ ଲୋକମାନେ ମାନନ୍ତୁ। ହଁ, ଆପଣ ଜାଣିଛନ୍ତି କି ନାହିଁ, ବହୁତ ବଢ଼ିଆ ବଢ଼ିଆ ପ୍ରୋଫାଇଲର ଲୋକ ବର୍ତ୍ତମାନ ମାନେ ବାଛୁଛନ୍ତି ମାନେ ନେଟୱାର୍କ ମାର୍କେଟିଂ ବା ଡାଇରେକ୍ଟ ସେଲିଂ। ତା ଭିତରେ ଆପଣ ଯଦି ଭଲ ହେବେ, ଆପଣଙ୍କର ଯଦି ନେଟୱାର୍କ ଭଲ ରହିବ, ଆପଣଙ୍କର ଯଦି ନଲେଜ ଭଲ ରହିବ, ତାହେଲେ ଆପଣଙ୍କ ପାଖକୁ ସମସ୍ତେ ଆସିବେ ହିଁ ଆସିବେ ହିଁ ଆସିବେ। ତେଣୁ ସମସ୍ତଙ୍କୁ ମୋର ସଜେସନ୍, ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ମୋର ସଜେସନ୍ ଯେ ଆପଣ ମାନେ ନିଜ ଗ୍ରୁପକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜ ଗ୍ରୁପକୁ ସପୋର୍ଟିଂ ଦିଅନ୍ତୁ, ଆଗକୁ ବଢ଼ନ୍ତୁ ଆଉ କୁକୁର ପ୍ରତି ସାବଧାନ ହେଇକି ରହନ୍ତୁ। ନମସ୍କାର, have a nice nice career in network marketing.